ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ନୃସିଂହନାଥ ପୀଠରେ ସର୍ବଭାରତୀୟ ସ୍ୱାଲାଖ ବିନ୍ଧ୍ୟଗିରି ଆଦିବାସୀ ବିଞ୍ଝାଲ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ବିଜୟ ସିଂ ବରିହାଙ୍କ ପୁତ୍ରୀ ବର୍ଷାରାଣୀ ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ବିଞ୍ଝାଲ ସମାଜର ବ୍ୟକ୍ତିମାନେ ବରଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଆଦି ଜିଲ୍ଲା ଓ ଛତିଶଗଡ଼ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଞ୍ଝାଲ ସମାଜର ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ବିଞ୍ଝାଲ ସମାଜର ବୀରମାନେ ଦେଶ ପାଇଁ ବଳିଦାନ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ହଉଛେ ସଦାଶିବ ବରିହା। ମୁଇଁ 2007ରେ ବ୍ଲକ ସଭାପତି ଥିଲି। ଆଉ ଯେନ୍ ଆଜିର କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ବହୁତ ସେବା କରିଛେଁ 2013 ତକ୍।
ଆଜି କାଁ ଥିଲେ ସମ୍ମାନିତ ହେଲେ ଆଜ୍ଞା?
ଆଜ୍ଞା, ମୁଇଁ ବହୁତ ସେବା କରିଛେଁ, ବିଞ୍ଝାଲ ସମାଜ ବହୁତ ଦିନ ସେବା କରିଛେଁ। ତାର୍ ଲାଗି ଆଜକା ମୋତେ ଏଇଟା ମାନପତ୍ର, ଲାଟ ସଭାପତି, ବିଧାୟକ ଏଇଟା ମାନେ ଥାଇକରି ଉପହାର ସହିତ।
କେତେ ଜଣ ସମ୍ମାନିତ ହେଲେ?
ଏଁ?
ଆପଣ ଏଠାନେ ଆଜ କେତେ ଜଣ ସମ୍ମାନିତ ହେଲେ? ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ଲୀଲାଧର ଭୁଏ, ମୋର୍ ଗାଁ ଧାରୋଲ। ଆଉ ଆଜ୍ ମୁଇଁ ବାସନ୍ତୀ ପୂଜାରେ ଆଇଛେଁ ଆଉ ଜାତିର ସେବା ସଙ୍ଗେ ଜଡ଼ିତ ଅଛେଁ ବୋଲିକରି ମୋତେ ଲାଟ ସଭାପତି, ବିଧାୟକ ହେଇକରି ମୋତେ ମାନପତ୍ର ଦେଇଛନ୍।
ଆପଣଙ୍କର ସାଙ୍ଗେ ସାଙ୍ଗେ ଆଉ ବି ଆଜ୍ଞା ମାନେ ସମ୍ମାନିତ ହେଲେ, କେତେ ଜଣ ସମ୍ମାନିତ ହେଇଥିବେ?
ଆମେ ଅଛୁଁ ଆଜ୍ଞା, 15-16 ଜଣ ଅଛୁଁ।
କାଁ ଥିଲେ ସମ୍ମାନିତ ହେଲେ ଆଜ୍ଞା?
ଆମେ ଜାତିର ସେବା କରୁଛୁଁ, ଏତକଲି ଜାତ ସଙ୍ଗେ ଜଡ଼ିତ ହେଇକରି ଅଛୁଁ ବୋଲିକରି ଆମକେ ସମ୍ମାନିତ କରିଛନ୍ ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଉଦାହରଣ ସ୍ୱରୂପ, ଘେନ୍ସ ଜମିଦାର ମାଧବ ସିଂଙ୍କ ଚାରିପୁତ୍ର ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ସହ ଯୁଦ୍ଧ କରି ଦେଶ ପାଇଁ ବଳିଦାନ ଦେଇଥିଲେ। ସେପଟେ ପଦ୍ମପୁର ରାଜା ଇଂରେଜମାନଙ୍କ ସହ ମଧ୍ୟ ଯୁଦ୍ଧ କରିଥିଲେ, ଯାହା ଭାରତର ସମସ୍ତ ରାଜ୍ୟ, ସମସ୍ତ ଜିଲ୍ଲାମାନଙ୍କର ଅଧିକାଂଶ ବିଞ୍ଝାଲ ସମାଜର ରାଜା ଜମିଦାରମାନେ ଥିଲେ। ଏହି ବିଞ୍ଝାଲ ସମାଜର ରାଜା ଜମିଦାରମାନେ ଦେଶ ପାଇଁ ବଳିଦାନ ଦେଇଥିବାରୁ ପ୍ରତିବର୍ଷ ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ବୀରମାନଙ୍କୁ ମନେ ପକାଇବା ପାଇଁ ସର୍ବଭାରତୀୟ ସ୍ୱାଲଖା ବିନ୍ଧ୍ୟଗିରି ଆଦିବାସୀ ବିଞ୍ଝାଲ ସମାଜର ବାର୍ଷିକ ଉତ୍ସବ ପାଳନ ହେଉଛି। ଏହି ବର୍ଷ ଉତ୍ସବରେ ବରିଷ୍ଠ ବ୍ୟକ୍ତି ବିଳାଧର ଭୁଏ, ସଦାଶିବ ବରିହା, ପ୍ରେମରାଜ ପ୍ରଧାନ ଓ ବିଭିନ୍ନ ବ୍ୟକ୍ତିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ ମୁଖ୍ୟ ଅତିଥି। ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ନାଚ ଗୀତ ଓ ନାଟକ କବିତାର ଆୟୋଜନ ମଧ୍ୟ ହୋଇଥିଲା। ଆସନ୍ତା ବର୍ଷ ଏହି କାର୍ଯ୍ୟକ୍ରମ ମହାଆଡମ୍ବରରେ ପାଳନ କରାଯିବ ବୋଲି ପଦ୍ମପୁର ନିର୍ବାଚନ ମଣ୍ଡଳୀର ନୂତନ ବିଧାୟିକା ବର୍ଷାରାଣୀ ସିଂ ବରିହା ପ୍ରତିଶ୍ରୁତି ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର କମାର ସିଂ ଗ୍ରାମ ନିକଟରେ ଆଜି ସକାଳେ ବାକୁଡୁ ଗାଁର ଜଣେ ଯୁବକକୁ 5-7 ଜଣ ଯୁବକ ସଂଘବଦ୍ଧ ଭାବେ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଗୁରୁତର ଭାବେ ଆହତ ହୋଇ ଯୁବକ ଜଣକ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାକୁଡୁ ଗାଁର ଆଲୋକ ସାହୁ ଓ ଅନ୍ୟ ଜଣେ ଯୁବକ ବାଇକ୍ ଯୋଗେ ବାଦପଲ୍ଲୀରୁ ନିଜ ଗାଁକୁ ଫେରୁଥିବା ବେଳେ କମାର ସିଂ ଗ୍ରାମ ନିକଟରେ ପୂର୍ବରୁ ଛକି ରହିଥିବା 5-7 ଜଣ ଯୁବକ ଖଣ୍ଡା, ଛୁରୀ ଓ ପଥର ଯୋଗେ ଆକ୍ରମଣ କରିଥିଲେ। ଆଲୋକର ଗୋଡ଼କୁ ଖଣ୍ଡାରେ ହାନିବା ସହ ଛୁରୀରେ ପେଟକୁ ଭୁସି ଦେଇଥିଲେ। ବାମପଟ ହାତକୁ ମଧ୍ୟ ପଥରରେ ଛେଚି ଦେଇଥିଲେ। ଗୁରୁତର ଆହତ ଅବସ୍ଥାରେ ଆଲୋକକୁ ଚିକିତ୍ସା କରିବା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଏଠାରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବ ଶତ୍ରୁତା ଏବଂ ପଞ୍ଚାୟତ ନିର୍ବାଚନରେ ଆଲୋକ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଜିତିଥିବାରୁ ସେହି ରାଗରେ ପରାଜିତ ପ୍ରାର୍ଥୀଙ୍କ ସମର୍ଥକମାନେ ଆଲୋକକୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ କରିଥିବା ଶୁଣାଯାଉଛି। ଆଲୋକ ଚେନ୍ନାଇରେ କାମ କରୁଥିବା ବେଳେ ବୁଧବାର ଗାଁକୁ ଆସିଥିଲେ। ପୂର୍ବରୁ ଫୋନ୍ ଯୋଗେ ହତ୍ୟା ଧମକ ମିଳୁଥିବାରୁ ସେ ଗତକାଲି ରାତିରେ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ରଙ୍କୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ଜଣାଇଥିଲେ। ଆଜି ଉଭୟ ପକ୍ଷରୁ ଫାଣ୍ଡିକୁ ଡକାଇ ଆଲୋଚନା ମାଧ୍ୟମରେ ଆପୋଷ ସମାଧାନ କରିବାକୁ ଯୋଜନା କରୁଥିବା ବେଳେ ସକାଳୁ ଏଭଳି ଘଟଣା ଘଟିଯାଇଥିବା ଦୁର୍ଭାଗ୍ୟଜନକ ବୋଲି ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର କହିଛନ୍ତି। ଆକ୍ରମଣ ପରେ ଘଟଣାସ୍ଥଳରୁ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।